ଯଦି ଏଇଭଳି ସଫ୍ଟ ଆଉ ସ୍ପଞ୍ଜି ଢୋକଲା ଆପଣ ଘରେ ବନେଇବାକୁ ଚାହାନ୍ତି, ସେ ବି ଅତି ସହଜରେ, ତାହେଲେ ଚାଲନ୍ତୁ ବନେଇବା। ଏଠି ଗୋଟେ ଜାଗାରେ ମୁଁ 1 କପ୍ ବେସନ ଆଉ କିଛି ହାଫ୍ କପ୍ ବେସନ ନେଇଯାଇଛି। ରିଫାଇନ୍ ତେଲ ଛୋଟ ଚାମଚରେ 3 ଚାମଚ ନେଇଯାଇଛି। ଏଠି ମୁଁ ଚିନି 2 ଚାମଚ ନେଇଛି ଆଉ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଇଯିବେ ଆଉ କିଛି ଲେମ୍ବୁ ରସ। ଏବେ 3/4 କପ୍ର ପାଣି ନେଇଯିବା ଏବଂ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ କିଛି ଏଇ ପ୍ରକାର ହେଇଯିବ। ଏବେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଠି ଆମେ 1 ଚାମଚ ଇନୋ ନେଇଯିବା, ତାକି ଆମ ଢୋକଲାଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ ଆଉ ଭଲ ଫୁଲିବ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ ପ୍ଲେଟ୍ରେ ଭଲ ଭାବରେ ତେଲ ଏପଟ ସେପଟ କରି ଲଗେଇ ନେବେ। ଏବେ ସେଇ ପ୍ଲେଟ୍ରେ ଆମେ ଢୋକଲାର ସେ ଯେଉଁ ମିକ୍ସଚରଟା ଆମେ ଢାଳିବା। ଆମର ଢୋକଲାର ବ୍ୟାଟର ରେଡ଼ି। ଏବେ ଆମେ ଆକୁ ଷ୍ଟିମ୍ କରିବା। ଏଠି ମୁଁ କଡ଼େଇରେ ଆଗରୁ ପାଣି ଗରମ କରିନେଇଛି। ଏବେ ସେ ବ୍ୟାଟରକୁ ଆମେ ତାପରେ ରଖିନେବା। 15 ମିନିଟ୍ ପାଇଁ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ି ନେବେ। 15 ମିନିଟ୍ ପରେ ଆପଣ ଟୁଥପିକ୍ରେ ଚେକ୍ କରିଦେବେ। ଦେଖନ୍ତୁ, ଆଉ କିଛି ଲାଗୁନି, ତାମାନେ ଆମ ଢୋକଲା ଏକଦମ ରେଡ଼ି। ଦେଖନ୍ତୁ, କେତେ କମ୍ ସମୟରେ କେତେ ସୁନ୍ଦର ଭାବରେ ସ୍ପଞ୍ଜି ଆଉ ପୁରା ସଫ୍ଟ ଢୋକଲା ଆମର ହେଇକି ରେଡ଼ି ହେଇଗଲା। ଗୋଟେ ଜାଗାରେ ତେଲ ଗରମ କରି କିଛି ସୋରିଷ ନେଇଯିବା, ଅଳ୍ପ କିଛି ପାଣି ଆଉ ସେଥିରେ ଆମେ କିଛି ଚିନି ଦେଇ ଏମିତି ଶିରା ପ୍ରସ୍ତୁତ କରି ଏସବୁ ଢୋକଲାରେ ଦେଇଦେବା। ୟାଥିରେ ଏମିତି ଦେଲା ପରେ ଢୋକଲା ବହୁତ ଟେଷ୍ଟି ଲାଗେ। ଏବେ କିଛି କଟା ଧନିଆ ପତ୍ର ଆ ଉପରେ ପକାଇଦେବା। ହେଇଗଲା ଆମର ସୁପର ସଫ୍ଟ, ସୁପର ସ୍ପଞ୍ଜି ବେସନ ଢୋକଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଛୁଆମାନଙ୍କ ପାଇଁ ଟିଫିନ୍ ବି ଦେଇପାରିବେ।